ମୋଟାପଣର ଚିକିତ୍ସା ସମ୍ପର୍କରେ ହାଇଦ୍ରାବାଦରେ ଇ-ବୁକ୍ ଉନ୍ମୋଚିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମୋଟାପଣକୁ ସାର୍ବଜନିକ ଭାବରେ ଏକ ରୋଗର ମାନ୍ୟତା ଦିଆଯାଇଛି। ମେଡିକାଲ ଭାଷାରେ ଏହାକୁ ଲିପିଡେମା କୁହାଯାଉଛି। ଭାରତରେ ପ୍ରଥମ ଡାକ୍ତର ଭାବରେ କଟକ ଏସ୍ସିବି ମେଡିକାଲ କଲେଜରୁ ପିଜି ଡିଗ୍ରୀ ହାସଲ କରିଥିବା ଡାକ୍ତର ଶ୍ରୀନାଗେଶ ତଥା ତାଙ୍କ ପତ୍ନୀ ଡକ୍ଟର ସୀତାଲକ୍ଷ୍ମୀ ଲିପିଡେମାର ଚିକିତ୍ସା ପାଇଁ ହାଇଦ୍ରାବାଦରେ ନିଜର କ୍ଲିନିକରେ ଆରମ୍ଭ କରିଥିଲେ। ଜର୍ମାନୀରେ ନିର୍ମିତ ଏକ ନିର୍ଦ୍ଦିଷ୍ଟ ମେସିନ୍ ଦ୍ୱାରା ଜଣେ ମହିଳାଙ୍କ ଶରୀରରୁ ସର୍ବାଧିକ 13 ଲିଟର ଚର୍ବି କାଢ଼ିଥିଲେ ଡାକ୍ତର ଶ୍ରୀନାଗେଶ। ହାଇଦ୍ରାବାଦରେ ତାଙ୍କ କ୍ଲିନିକରେ ଲିପିଡିମା ରୋଗ ଉପରେ ସେ ନିଜେ ଲେଖିଥିବା ଇ-ବୁକ୍ ଉନ୍ମୋଚନ କରାଯାଇଛି। ଆମେରିକାର ଏକ କମ୍ପାନୀ ଦ୍ୱାରା ନିର୍ମିତ ରିନୋଭେନ୍ ମେସିନ୍ର ମଧ୍ୟ ଉନ୍ମୋଚନ କରାଯାଇଛି। ପ୍ରଥମ ଥର ପାଇଁ ଦକ୍ଷିଣ ଭାରତରେ ଏହି ମେସିନ୍ ଲଞ୍ଚ ହୋଇଛି। ଏହି ଉନ୍ମୋଚନ ଉତ୍ସବରେ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ।
Profession here, sir, matters to me more than anyone. The reason being that Dr. Nagesh has told me very particularly that there is a policy decision to be made by requesting the government that this is not a cosmetic procedure for looking good. This is a procedure for the well-being, overall well-being of the human being and overall mental and physical health being of the human being.
ଇଏ ଲିପିଡିମା ହେଉଛି ଏ ମୋଟା ଯେଉଁ ଗୋଡ଼ରେ, ଜଙ୍ଘରେ ଆଉ ହାତରେ ଯେଉଁ ମୋଟା ହେଇଯାଉଛନ୍ତି, ଅଣ୍ଟା କିନ୍ତୁ ସରୁ ଥାଏ, ଏମାନେ ଏମିତିଆ ପେସେଣ୍ଟ ମାନଙ୍କର ଲିପିଡିମା କୁହାଯାଏ। ଆଉ ଏଇଟା ମୋଟାପା ଯେଉଁ ଓବେସିଟି ଯେଉଁଟା ଅଛି, ସେ ମୋଟାପା ତାଠୁ ଅଲଗା। ଆଉ ଇଏ ଟ୍ରିଟମେଣ୍ଟ ଆମେ ଭାରତରେ ଫାର୍ଷ୍ଟ ଟାଇମ୍ ଆମେ ଏଇଠି କରୁଛୁ। ଆଉ
ଆଜି ଇ-ବୁକ୍ ଲଞ୍ଚ ହେଲା, ସେ ବିଷୟରେ?
ଆଉ ସେ ସନ୍ଦର୍ଭରେ ଆମେ ଆଜି ଇ ବୁକ୍ଟା ଆମେ ଲଞ୍ଚ କରିଛୁ।
This device, it's an RF generator, and it's connected to a tank of helium gas. So the way the device works is the RF energy in this handpiece is ionizes the helium gas. So what you get is plasma, and plasma is the fourth state of matter after air, wind, so on and so forth. And what this device does is it tightens underneath the skin the fibroseptae network.
ବର୍ତ୍ତମାନ ଯେମିତି କହୁଛନ୍ତି ସିଏ ଚର୍ମ ଯେଉଁ ମଣିଷର ଚର୍ମଟିକୁ ଟାଇଟନିଂ କରିବା ପାଇଁ ସବୁଠୁ ବଡ଼ ସୁବିଧା ଉପାୟ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଲଞ୍ଚ ହେଉଛି ହାଇଦ୍ରାବାଦରେ, ଯାହାକି ନିଶ୍ଚୟ ଧୀରେ ଧୀରେ ଭାରତର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଆସି ପହଞ୍ଚିବ। କ୍ୟାମେରା ପର୍ସନ ୟାଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।